ମନୋହର ରନ୍ଧାରୀ ଓ ତାଙ୍କ ଗାଡିକୁ ଅଟକ ରଖିଲେ ରଣ୍ଡାଗୁଡା ଗ୍ରାମର ଗ୍ରାମବାସୀ। ସୂଚନା ମୁତାବକ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡାହାଣ୍ଡି ବ୍ଲକ କଣ୍ଟାମାଲ ପଂଚାୟତର ରଣ୍ଡାଗୁଡା ଗ୍ରାମରେ ଆଜି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜର ଦଳର ସମର୍ଥକମାନଙ୍କୁ ସାଙ୍ଗରେ ଧରି ନିଜ ଗାଡ଼ିରେ ଶାଢ଼ୀ ଓ ଗାମୁଛା ଏବଂ ମଦ ପୂର୍ଣ୍ଣ କରି ରଣ୍ଡାଗୁଡା ଗ୍ରାମରେ ବାଣ୍ଟୁଥିଲେ। ସୂଚନା ପାଇ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଘଟଣାସ୍ଥଳରେ ପହଞ୍ଚି ମନୋହର ରନ୍ଧାରୀଙ୍କ ସହ ତର୍କବିତର୍କ କରିଥିଲେ। ସେ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି କି ନିର୍ବାଚନ ସମୟରେ ଏସବୁ ବାଣ୍ଟିବା ନିହାତି ଆଇନ ବିରୋଧୀ କାର୍ଯ୍ୟ। ଏଣୁ ନିର୍ବାଚନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମନୋହର ରନ୍ଧାରୀଙ୍କ ଗାଡିକୁ ସିଜ୍ କରି ଅଧିକ ତଦନ୍ତ କରନ୍ତୁ କି ତା ଭିତରେ ଆଉ କଣ ସବୁ ରଖାଯାଇଛି। ନିର୍ବାଚନ ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ତାଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଡାଗର ଶିକାଲାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।